କିନ୍ତୁ ଆଜି ତ ଭଲ ଭାବରେ, ବହୁତ ଭଲ ଭାବରେ ତାଙ୍କର ଭିଜିଟ୍ ହେଲା କୋଣାର୍କରେ। ସକାଳେ ଆମର 9ଟା ପାଖାପାଖିରେ କରାଗଲା। ତ ସେ ବୁଲିକି ଦେଖିଲେ। ତାପରେ ଆର୍ଟ, ଆର୍କିଟେକ୍ଚର, ଆମର ଯେଉଁ ଯେମିତି ଅଛି, ଯେଉଁଟା ମାନେ କେମିତି ଆମର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଙ୍କ ସହିତ କେମିତି ରିଲେସନ୍ ଥିଲା, ସେଟାକୁ ଆମେ ବୁଝେଇଲୁ। ଯେଉଁଠି ଅଛି ଆମର ଯେମିତି ସେଠି ଥିଲା ଜିରାଫ ଥିଲା, ତାଙ୍କୁ ଦେଖିକି ବୁଝାଗଲା କେମିତି ଆମର ଆଫ୍ରିକାନ୍ କଣ୍ଟ୍ରି ସହିତ ମାନେ ଗୋଟେ ଭଲ ଇଣ୍ଟ୍ରାକ୍ସନ୍ ହେଲା। ସାର୍ ମଧ୍ୟ ବହୁତ ଭଲ ଭାବରେ ଦେଖିଲା, ତାଙ୍କୁ ଆମ ଯେତିକି ହେଇପାରେ ବୁଝାଗଲା।
ସେ ଜିରାଫ ପାର୍ଟଟା କ'ଣ କହୁଥିଲେ, ଟିକେ ଆଉଥରେ କହିବେ?
ଆକ୍ଚୁଆଲି ଆମର ଯେଉଁ ସେଟା ଗୋଟେ ଆମକୁ ପ୍ରତୀକ ହିସାବରେ ଦେଖାଯାଏ। ଆମର ସେ ସମୟରେ ଆମର ନୌବାଣିଜ୍ୟ କାରବାର ଥିଲା। ଆମର ସେଇ ସମୟରେ ଆଫ୍ରିକାନ୍ କଣ୍ଟ୍ରି ମଧ୍ୟ ସହିତ ଆମର ଡେଫିନାଇଟଲି ଗୋଟେ ରିଲେସନ୍ ଥିଲା ବୋଲି ସେଠୁ ଜଣାପଡ଼େ।
ମାନେ ମାନେ ଜିରାଫ ମଧ୍ୟ।
ସେଟା ମଧ୍ୟ ସେଟାକୁ ଡୋନେସନ୍ରେ ଦିଆହେଇଥିଲା, ତ ଗୋଟେ ଗିଫ୍ଟ ହିସାବରେ, ସେ ଗିଫ୍ଟ ହିସାବରେ ରାଜାଙ୍କୁ ଦିଆହେଇଥିବ। କାରଣ ଆପଣ ଜାଣିଛନ୍ତି ଯେ ମଧ୍ୟଯୁଗ ସମୟରେ ବା ପ୍ରାୟ ଐତିହାସିକ ସମୟରୁ ଆମ ଓଡ଼ିଶା ଆକ୍ଚୁଆଲି ନୌ ବାଣିଜ୍ୟରେ ବହୁତ ସମୃଦ୍ଧ ଥିଲା। ଆଉ ତାହା ଗୁଡ଼ାକ ସେଗୁଡ଼ାକ ଝଲକ ଗୁଡ଼ାକ ଆମର ସେଠାରେ ମଧ୍ୟ ଯେଉଁଗୁଡ଼ାକ ଆମେ ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ଏକ୍ସକାଭେସନ୍ ବର୍ତ୍ତମାନ ବି ଚାଲିଛି ରତ୍ନଗିରିରେ ବୁଦ୍ଧିଷ୍ଟ ସାଇଟ୍ରେ, ସେଠି ମଧ୍ୟ ଆମକୁ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିର ସେରାମିକ୍ସ ମିଳୁଛି। ତେଣୁକରି ଏହା କହୁଛି ଯେ କଳିଙ୍ଗର କେତେ ସମୃଦ୍ଧ ଥିଲା, ସେଇ ଜିନିଷଟା ଜଣାପଡ଼ୁଛି।
ସାର୍, ସେ ସମୟ ଚକ୍ର ଉପରେ ଦେଖିଲେ କି, ଯୋଉ ଚକ୍ରର ସମୟ ଚକ୍ର ଯୋଉ ଅଛି?
ଆଉ ସବୁ ଗୁଡ଼ାକ ଡିଟେଲ୍ ତାଙ୍କୁ ଦେଖାଗଲା, ସମୟଚକ୍ର କେମିତି ହେଉଛି, ଆମର ଆକ୍ଚୁଆଲି ସ୍କିଲ୍ଡ, ଆମର କଳିଙ୍ଗାନ ସ୍କିଲ୍ଟା କେମିତି ଥିଲା, ସେଇଟା ଆକ୍ଚୁଆଲି ଦେଖିକିରି ବହୁତ ଖୁସି ହେଇଛନ୍ତି ଆଉ ଭଲ ଅଛି। ଆଗାମୀ ଦିନରେ ଏଏସ୍ଆଇ ମଧ୍ୟ ଆହୁରି ଭଲ କେମିତି ଇମ୍ପ୍ରୁଭ୍ ହେଇପାରିବ ସାଇଟ୍କୁ, ତାକୁ ନେଇକି ତତ୍ପର ରହୁଛି।
ମାନେ ସାର୍, ରତ୍ନଭଣ୍ଡାର ମଧ୍ୟ ମରାମତି ଚାଲିଛି, ତାର ଭିତରେ ଆଉ କେତେ ଦିନ ଲାଗିବ କଣ କଣ କାର୍ଯ୍ୟ ରହିଛି?
Thank you. ଦେଖନ୍ତୁ, ଯେହେତୁ ଆମକୁ ଏଇ ଯେଉଁ ଟୁରିଷ୍ଟ ମାନେ ବେଶୀ ଫ୍ଲୋ ଥିଲା କହିକି ଆମକୁ କମ୍ ସମୟ ମିଳୁଛି, ତ ଆଗକୁ ଡେଫିନାଇଟଲି ଯଦି ଆମକୁ ଟିକେ ଅଧିକା ସମୟ, ଆମେ ଡେଫିନେଟଲି ଯେତେ ଶୀଘ୍ର ହେବ ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ପଥର ତ ସ୍ଥିତି ଖରାପ ଅଛି କହିକି ବର୍ତ୍ତମାନ କାମ ହେଉଛି, ତେଣୁକରି ଆମେ କାମଟା ଡେଫିନାଇଟଲି ହେବ, ଭଲ କାମ ହେବ।
ସ୍ଥିତି କେମିତି ଅଛି ବର୍ତ୍ତମାନ?
କିନ୍ତୁ ସମୟ ଉପରେ ଡିପେଣ୍ଡ କରେ, ଆମକୁ କେତେ ସମୟ ମିଳୁଛି, ନୀତି ଦେଖିବାକୁ ପଡ଼ୁଛି, ସବୁ ଦେଖିକି ଆମକୁ ସମୟ ମିଳିଲେ ହେବ, ଡେଫିନାଇଟଲି କାମ ଲାଗିବ।
ଦିନ ସମୟ ସାର୍ ସେ।
ନା, ନୀଳଗିରି ପଥର ଆସିବ, ଯେଉଁଟା ଫ୍ଲୋରରେ ଯେମିତି ଅଛି ଆମର ଲାଗିଛି, ସେଇ ପଥର ହିଁ ଲାଗିବ, ଭଲ ପଥର ଲାଗିବ ଆଉ ଭଲ ରୂପରେ କାମ ହେବ ବୋଲି ମୋର ଆଶା ଅଛି। ଆମେ ଦେଖୁଛୁ, ତତ୍ତ୍ୱାବଧାନ କରାହେଉଛି, ତେଣୁକରି ହେବ। Okay, thank you.
sir, Limited time ମିଳୁଛି, ଟାଇମ୍ ମକର ସଂକ୍ରାନ୍ତି ପରେ।
ହଁ, ସେଇଟା ଆମକୁ ଗୋଟେ କନଷ୍ଟ୍ରାଣ୍ଟ ହେଉଛି। ମେ ବି ମୋତେ ଲାଗୁଛି ମକର ସଂକ୍ରାନ୍ତି ଟିକେ ଇମ୍ପ୍ରୁଭ୍ ହେବ, କାମ ଟିକେ ଫାଷ୍ଟର ବି ହେଇପାରିବ ବୋଲି କାମ ଭାବୁଛୁ। Okay, thank you.